ଆସନ୍ତା 10 ତାରିଖରୁ ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘରୋଇ ବସ୍ ଧର୍ମଘଟ। ଅଲ୍ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଏହି ବସ୍ ଧର୍ମଘଟ ହେବ। ଆସନ୍ତା 2 ତାରିଖରେ ମାଲକାନଗିରିରେ ଏହି ଯୋଜନାର ଶୁଭାରମ୍ଭ ହେଉଥିବାରୁ ସେହିଦିନ ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟିଆ ବସ୍ ଚଳାଚଳ ବନ୍ଦ ହେବ। ବାହାର ଜିଲ୍ଲାରୁ କୌଣସି ବସ୍ ସେହି 4 ଜିଲ୍ଲା କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାକୁ ଯିବ ନାହିଁ। ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ପୂର୍ବରୁ ଆଜି ବସ୍ ମାଲିକ ସଂଘ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଅନେକ ଦାବି ରଖିଛନ୍ତି। ସେହି ଦାବି ପୂରଣ ନ କଲେ ବସ୍ ଧର୍ମଘଟ ହେବ ବୋଲି ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ନେବା ସହିତ ସରକାରଙ୍କୁ ଚରମ ବାଣୀ ଶୁଣାଇଛନ୍ତି ବସ୍ ମାଲିକ।
ଲକ୍ଷ୍ମୀ ବସ୍ ଯେଉଁ ଚାଲିବ, ସେ ଚାଲିବ ଗାଁରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍, ଷ୍ଟେଟ୍ରୁ ପୁରୀ। ମୁଁ କହିଲି, ଆମେ କେଉଁଠି ଚଲେଇବୁ? ଯଦି ଆପଣ ତାକୁ ଚଲେଇବେ, ତାହେଲେ ଆମ ଗାଡ଼ି ଗୁଡ଼ା ନେଇଯାଉନାହାନ୍ତି। ଆପଣ 3000 କୋଟି ଟଙ୍କା ଷ୍ଟେଟ୍ ଏକ୍ସଚେଞ୍ଜରୁ ଦେଇ ଗାଡ଼ି କିଣିବେ, ଆମ ଗାଡ଼ି ଗୁଡ଼ା ତ ଥୁଆ ହେଇଛି, ଆପଣ ନେଇଯାଆନ୍ତୁ, ସେଇ ରୁଟ୍ରେ ଚଲାନ୍ତୁ, ଆମେ ତ କିଛି ଅସୁବିଧା ନାହିଁ। ଆପଣ କିଲୋମିଟର ପିଛା ତାକୁ ଦେଉଛନ୍ତି, ଆମକୁ କିଲୋମିଟର ପିଛା ଦେବେ।
କ'ଣ କରିବେ ଆପଣ?
ବର୍ତ୍ତମାନ ବାଧ୍ୟ ହେଇକି ଏ ବିଷୟରେ ବହୁତ ଆଲୋଚନା ହେଲା ପରେ ମଧ୍ୟ ସରକାର ହଁ କରିବା, ଏଇଟା କରିବା, ସେଇଟା କରିବା, ନିଷ୍ପତ୍ତି କିଛି ହେଇପାରୁନି। ଆର ପ୍ରତିବାଦରେ ଆମେ 10 ତାରିଖରୁ ସାରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିବୁ ଏବଂ 2 ତାରିଖ ଦିନ କୋରାପୁଟ ଜିଲ୍ଲାରେ କୌଣସି ବସ୍ ଚାଲିବନି 24 ଘଣ୍ଟା ପାଇଁ।
ପୁରୁଣା ଗାଡ଼ି ଗୁଡ଼ାକ ଯେହେତୁ ଥିଲା, ସେଟାକୁ ରିପ୍ଲେସ୍ କରି ନୂଆ ବସ୍ ଗୁଡ଼ାକ ଆଣିଛନ୍ତି। ବର୍ଷେ 6 ମାସ ଏମିତି ହେଇଛି। ଏବେ ସେ ବସ୍ ଗୁଡ଼ାକୁ ବୁଲିବ କୋଉଠି? ସେ ବସ୍ ଗୁଡ଼ା ନବ କିଏ? ଆମେ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ, ଯେମିତି ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଏଇ ଚାରିଟା ଡିଷ୍ଟ୍ରିକ୍ଟ ଆମେ 24 ଆୱାର୍ସ ପାଇଁ ବୋଲିକି ନା ଗୋଟେ ବସ୍ ବାହାର ଡିଷ୍ଟ୍ରିକ୍ଟରୁ ଆମ ଡିଷ୍ଟ୍ରିକ୍ଟକୁ ଆସିବ କି ଆମ ଡିଷ୍ଟ୍ରିକ୍ଟରୁ ବାହାର ଡିଷ୍ଟ୍ରିକ୍ଟକୁ ଯିବ। 24 ଆୱାର୍ସ ପାଇଁ ଆମେ ବନ୍ଦ କରିଛୁ। ତାପରେ 10 ତାରିଖରେ ଯାହା ଓଡ଼ିଶା ଫେଡେରେସନ ଇନଡିଫିନାଇଟ୍ ଷ୍ଟ୍ରାଇକ୍ ଡିକ୍ଲେୟାର କରିଛନ୍ତି।
ଯଦି ଲକ୍ଷ୍ମୀ ଯୋଜନା 2 ତାରିଖରେ ଶୁଭାରମ୍ଭ ହେବ, ତାହେଲେ ଆରଟିଓ ଆମ ସହିତ କିଛି ଡିସ୍କସନ୍ ନ କରି ସେ ଗାଡ଼ି ଯାକ ଚଲେଇବାକୁ ଦେଉଛନ୍ତି। ତେଣୁକରି ଆମେ 2 ତାରିଖ ଦିନ ବନ୍ଦ ପାଇଁ ନିଷ୍ପତ୍ତି ନିଆଗଲା।
ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝିଘରିଆଣୀଙ୍କ ମନ୍ଦିର ଦାନହୁଣ୍ଡି 3 ମାସ ପରେ ଖୋଲାଯାଉଛି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳ ମଧ୍ୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ 9ଟି ଦାନହୁଣ୍ଡି ଖୋଲାଯାଇଛି। ସକାଳ 9ଟାରୁ ଚାଲିଛି ଗଣତି। ହୁଣ୍ଡିରୁ ଦାନ ଅର୍ଥ ଗଣତି କାର୍ଯ୍ୟରେ ବିଭିନ୍ନ ସଂଗଠନର ମହିଳା, ପୁରୁଷ ସ୍ୱେଚ୍ଛାସେବୀ ସଦସ୍ୟ, ଛାତ୍ରଛାତ୍ରୀ ନିୟୋଜିତ ହୋଇଛନ୍ତି। ଟଙ୍କା ଗଣତି କାମରେ 150ରୁ ଅଧିକ ଜଣ ଲାଗିଛନ୍ତି। ଗଣତି କାର୍ଯ୍ୟରେ ନିୟୋଜିତ ହୋଇ ନିଜକୁ ଭାଗ୍ୟବାନ ମନେ କରିଛନ୍ତି ଏସ୍ଏଚ୍ଜି ମହିଳା ସଦସ୍ୟା। ଗତ 3 ମାସ ତଳେ ଅର୍ଥାତ୍ ଜୁନ୍ 21 ତାରିଖରେ ଦାନହୁଣ୍ଡିରୁ 58,24,950 ଟଙ୍କା, ସୁନା 39 ଗ୍ରାମ ଏବଂ ରୂପା 1 କେଜି 650 ଗ୍ରାମ ସଂଗ୍ରହ ହୋଇଥିଲା। ସେହିଭଳି 28ଟି ବିଦେଶୀ ନୋଟ୍ ମଧ୍ୟ ସଂଗ୍ରହ ହୋଇଥିଲା। ତେବେ ଚଳିତ ଥର 45ରୁ 50 ଲକ୍ଷ ଟଙ୍କା ଦାନବାକ୍ସରୁ ସଂଗ୍ରହ ହେବ ବୋଲି ଆଶା ରଖିଛି ମନ୍ଦିର କମିଟି। ସୀମାନ୍ତ ଅଞ୍ଚଳରେ ଭୁଶୁଡ଼ି ପଡ଼ିଛି ଶିକ୍ଷା। ଭିତ୍ତିଭୂମି ଅଭାବ ଯୋଗୁଁ ଚଳିତ ବର୍ଷ ଓଡ଼ିଶାର 24 ଜଣ ପିଲା ଆନ୍ଧ୍ର ସ୍କୁଲରେ ନାଁ ଲେଖାଇଛନ୍ତି। ସରକାର ସୀମାନ୍ତ ଅଞ୍ଚଳରେ ଶିକ୍ଷା ପାଇଁ ଆଦୌ ଚିନ୍ତିତ ନୁହନ୍ତି। ଏହା ଆମେ କହୁନୁ, ଆନ୍ଧ୍ର ସୀମାରେ ଥିବା ଗଙ୍ଗାବାଡ଼ ପଞ୍ଚାୟତବାସୀ ଏଭଳି କିଛି ଅଭିଯୋଗ କରିଛନ୍ତି। ନୂତନ ଭାବରେ ତିଆରି ହେଉଥିବା 5ଟି ସ୍କୁଲ ପାଇଁ ଟଙ୍କା ଆସିଥିଲା, ହେଲେ ପିଲା ନଥିବା ଦର୍ଶାଇ କାମ ବନ୍ଦ କରିଛନ୍ତି ଗଜପତି ଜିଲ୍ଲାପାଳ। ଏପଟେ ସ୍କୁଲ କ୍ଲାସ୍ ଠାରୁ ଆରମ୍ଭ କରି ହଷ୍ଟେଲ ମଧ୍ୟ ଚାଲିଛି ବାତ୍ୟା ଆଶ୍ରୟସ୍ଥଳୀରେ। ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ଯୋଗୁଁ 1960ରେ ନିର୍ମାଣ ହୋଇଥିବା ଗଙ୍ଗାବାଡ଼ ବିଦ୍ୟାଳୟ ହଷ୍ଟେଲ କାନ୍ଥ ଭୁଶୁଡ଼ି ପଡ଼ିଛି। ଫଳରେ ହଷ୍ଟେଲରେ ରହୁଥିବା 40 ଜଣ ଛାତ୍ର ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାନ୍ଥ ଭୁଶୁଡ଼ିବା ପରେ ହଷ୍ଟେଲରେ ରହୁଥିବା ପିଲାଙ୍କୁ ସ୍ଥାନୀୟ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଚାଲିଛି କ୍ଲାସ୍ ସହିତ ହଷ୍ଟେଲ। ଶିକ୍ଷା ବ୍ୟବସ୍ଥାର ଏଭଳି ବିକଳ ଚିତ୍ର ଦେଖିବା ପାଇଁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ଗାଁରେ। ପ୍ରଥମେ ଦୃଷ୍ଟି ପକାନ୍ତୁ, ସ୍କୁଲର ଗୋଟିଏ ଶ୍ରେଣୀଗୃହରେ 3ଟି ଶ୍ରେଣୀର ଛାତ୍ରଛାତ୍ରୀମାନେ କେମିତି ପାଠ ପଢ଼ୁଛନ୍ତି। ଅନ୍ୟପଟେ ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ଚାଲିଛି କ୍ଲାସ୍ ସହିତ ହଷ୍ଟେଲ। ଗଙ୍ଗାବାଡ଼ର ଏହା ହେଉଛି ଏକମାତ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ସ୍କୁଲ ଉପରେ ବଡ଼ ପାଚିଡିଆ, ମାଣିକପାଟଣା, ଚମ୍ପାପୁର, ବୁରୁସିଂ, ବାରଘର, ଶଗଡ଼ିଆ ସମେତ ଆଖପାଖର ପିଲାମାନେ ପାଠ ପଢ଼ନ୍ତି। ତେବେ ଛାତ୍ରାବାସ ଅସୁବିଧା ଯୋଗୁଁ ଏହି ଅଞ୍ଚଳରେ ବସବାସ କରୁଥିବା ଲୋକେ ଆନ୍ଧ୍ରପ୍ରଦେଶର ମଞ୍ଜୁଷା ମଣ୍ଡଳର ବିଭିନ୍ନ ସ୍କୁଲ ଉପରେ ନିର୍ଭରଶୀଳ।
ଗଜପତି ଜିଲ୍ଲା ପ୍ରଶାସନ ଅଣଦେଖା ଏବଂ ଦୃଷ୍ଟିକୋଣ ନ ନେବା ଯୋଗୁଁ, ଆମର ସ୍କୁଲ ଅଭାବ ଯୋଗୁଁ ଆମର ବାଧ୍ୟ ହେଇକି ଆନ୍ଧ୍ରାରେ ଆମର ପିଲାମାନଙ୍କୁ ଜଏନ୍ କରୁଛୁ।
ଦଶମ ନବମ ପିଲା ହଷ୍ଟେଲ ଅସୁବିଧା ଯୋଗୁଁ ସେମାନେ ଜଏନିଂ ହେଇପାରିଲେନି।
ଆନ୍ଧ୍ରାରେ ଯାଇକି ଜଏନିଂ ହେଇପାରିଲେ। ହଷ୍ଟେଲ ଯଦି ଦେଇଥାନ୍ତା, ତାହେଲେ ଆମକୁ ଯେଉଁ 30.5 ଜଣ ପିଲା ଏଇ ଗଙ୍ଗାବଡ଼ ଗ୍ରାମ ପଞ୍ଚାୟତ ଯେଉଁ ହାଇସ୍କୁଲରେ ସେମାନେ ପଢ଼ିବା ପାଇଁ ବଞ୍ଚିତ ହେଇଥାନ୍ତେ।
ଗତ କିଛି ଦିନ ତଳେ 5ଟି ସଚିବ ଭିସି ମାଧ୍ୟମରେ ଗଙ୍ଗାବାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କାମ ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଗଜପତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏହି କାମକୁ ବନ୍ଦ କରି ଦିଆଯାଇଛି। ସେପଟେ ଗ୍ରୀଷ୍ମ ଛୁଟିରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ ଏବଂ କର୍ମଚାରୀ ବାରମ୍ବାର ଓଡ଼ିଶା ସୀମାନ୍ତ ଗଙ୍ଗାବାଡ଼କୁ ଆସି ହଷ୍ଟେଲରେ ରହିବା ଏବଂ ଖାଇବାର ସମସ୍ତ ସୁବିଧା କରାଯିବ ବୋଲି ଲୋକଙ୍କୁ ପ୍ରଲୋଭିତ କରି ପିଲାଙ୍କୁ ଆନ୍ଧ୍ର ସ୍କୁଲରେ ଦାଖଲ କରାଉଛନ୍ତି। ପୂର୍ବରୁ ଏହି ଅଞ୍ଚଳର 94 ଜଣ ପିଲା ଆନ୍ଧ୍ରପ୍ରଦେଶରେ ଅଧ୍ୟୟନ କରୁଥିବା ବେଳେ ଚଳିତ ଶିକ୍ଷାବର୍ଷରେ 24 ଜଣ ପିଲା ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍କୁଲରେ ପାଠ ପଢ଼ିବା ପାଇଁ ଯାଇଛନ୍ତି ବୋଲି ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଛନ୍ତି।
ହ୍ୱାଇଟ୍ ସ୍କୁଲ ଆରମ୍ଭ କରିବା ପାଇଁ କହୁଥିଲେ, ଆରମ୍ଭ କଲୁ, କଲା ପରେ ଅଧା କାମ ସରିଯାଇଥିଲା, ତ ପୁଣି ମନା କଲେ, କଲେକ୍ଟର ମନା କରିଛି ଆଉ ବନ୍ଦ କରିଦିଅ ବୋଲି। ବହୁତ ଦୁଃଖର ବିଷୟ, କାରଣ ଆମର ଆନ୍ଧ୍ର ବୋର୍ଡ ଜାଗାରେ ସୀମାରେ ଆମେ ଅଛୁ। ସେ ଜାଗାରେ ଯଦି ସରକାର ଏତେ ଗୁରୁତ୍ୱପୂର୍ଣ୍ଣ ନେଉନାହାନ୍ତି, ତାଠୁ ଦୁଃଖ କୋଉଠି ଅଛି ଆଉ?
ଯେହେତୁ ହଷ୍ଟେଲ ଅଛି କି ନାହିଁ ବୋଲି ପିଲା ପଚାରିଲେ, ହଷ୍ଟେଲ ନଥିବା ହେତୁ ଆନ୍ଧ୍ରରୁ ବିଭିନ୍ନ ପ୍ରକାର ହଷ୍ଟେଲରେ ଯାଇକି ବର୍ତ୍ତମାନ ଏ ବର୍ଷର 24ଟା ପିଲା ଯାଇକି ପଢୁଛନ୍ତି।
ଓଡ଼ିଶା ସୀମାନ୍ତ ଅଞ୍ଚଳକୁ ନିଜ ଦଖଲକୁ ନେବା ପାଇଁ ଉଦ୍ୟମ କରୁଛି ଆନ୍ଧ୍ର। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ସୀମାନ୍ତ ଅଞ୍ଚଳ ପ୍ରତି ଅଣଦେଖା ଯୋଗୁଁ ପଡ଼ୋଶୀ ଆନ୍ଧ୍ରକୁ ଲକ୍ଷ୍ୟ ହାସଲ ପାଇଁ ସୁଯୋଗ ସୃଷ୍ଟି କରୁଛି। ତେଣୁ ସରକାର ଏଥିପ୍ରତି ସଚେତନ ହୋଇ ପଦକ୍ଷେପ ନେବା ଜରୁରୀ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ। ଆଦିବାସୀଙ୍କ ଅନନ୍ୟ ପରମ୍ପରା କର୍ମା ପୂଜା। ଭାଇର ମଙ୍ଗଳ କାମନା କରି କର୍ମା ଗଛକୁ ପୂଜା କରାଯାଏ। ଆଦିବାସୀମାନେ ପ୍ରକୃତି ପୂଜକ, ଆଉ ଏହି କର୍ମା ଗଛକୁ ଭଗବାନ ମାନି ପୂଜା କରିଥାନ୍ତି ଓରାମ ସମ୍ପ୍ରଦାୟର ଲୋକେ। କର୍ମା ଡାଳକୁ ପୂଜା ସ୍ଥଳରେ ଗଡ଼ାଯାଇ ପରେ ଏକ ଦମ୍ପତି ଏହାକୁ ପୂଜା କରିଥାନ୍ତି। ତା ସହିତ 3 ଜଣ ଅବିବାହିତ ଝିଅମାନେ ମଧ୍ୟ ସାମିଲ ହୁଅନ୍ତି। ସମସ୍ତେ ପୂଜା ନ ସରିବା ପର୍ଯ୍ୟନ୍ତ ଅନ୍ନ ଗ୍ରହଣ କରନ୍ତି ନାହିଁ। ସୁନ୍ଦରଗଡ଼ରେ ଓରାମ ସାଂସ୍କୃତିକ ସମାଜ ପକ୍ଷରୁ କର୍ମା ପୂଜା ରାଣୀବଗିଚା ବାଇପାସ୍ ନିକଟ ଓରାମ ସାଂସ୍କୃତିକ ସମାଜ ଭବନରେ ପାଳିତ ହୋଇଥିଲା। ସାଂସଦ ଜୁଏଲ ଓରାମ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଭାଦ୍ରବ ଏକାଦଶୀ ଆଜି ଛୋଟନାଗପୁର ଏରିଆର ଗୋଟେ ମହତ୍ୱପୂର୍ଣ୍ଣ ପର୍ବ କର୍ମା, ଭାଦ୍ରବ ଏକାଦଶୀ କର୍ମା। ଏଇଟାକୁ ପ୍ରାୟ ସବୁ ସମୁଦାୟର ଲୋକମାନେ ପାଳନ କରନ୍ତି।
ଆମେ ଏଇ ଯେଉଁ କର୍ମା ପୂଜା କରୁ, ବର୍ଷକୁ ଥରେ ଏକାଦଶୀରେ ବି କରୁ ଆଉ ଦଶହରାରେ ବି କରୁ, କିନ୍ତୁ ଏକାଦଶୀଟାକୁ ମହତ୍ତ୍ୱ ରଖାଯାଏ। ଏକାଦଶୀ ଗୋଟେ ଆମର ଗୋଟେ ବାରଟେ ଯେଉଁଟା ଅଛି, ତେଣୁ ଏଇଟା ଆମେ ଏଇଥିପାଇଁ ପୂଜା କରୁ। କର୍ମାଟା ହେଉଛି କର୍ମା ଗଛ, ସେ ଗଛ ଆମେ ହେଉଛି ପ୍ରକୃତିର ଆମ ଇଏ ଆମର ସମାଜ ମାନେ ପ୍ରକୃତିର ପୂଜକ।
ସମାଜର ଏଇଟା ଗୋଟେ ବଡ଼ ପର୍ବ, ପ୍ରକୃତିର ପର୍ବ, ଯେଉଁଥିରେ କି ଭାଦ୍ରବ ମାସର ଏକାଦଶୀ ତିଥିରେ ହିଁ ଏଇ କର୍ମାଟା କରାହେଇଥାଏ।
କ୍ୟାନ୍ସର ବିରୋଧରେ ସଚେତନତା କାର୍ଯ୍ୟକ୍ରମ ଚାଲିଛି ସଞ୍ଜୀବନୀ ଏବଂ ମୁଖ୍ୟମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭ୍ୟ ଏହି ଅବସରରେ ଉପସ୍ଥିତ ରହିଛନ୍ତି।
ये मुहिम जिस पहल और जिस लेवल पर हम करना चाहते हैं वो नहीं कर पाते। क्या लगता है कि और लोगों को भी ऐसे कॉजेज से जुड़ना चाहिए?
अवश्य जुड़ना चाहिए। मैं मानता हूं कि ये केवल इवेंट नहीं है, ये it is one part of national agenda. ये देश के एजेंडा का एक पार्ट है। मैंने मेरी बात में बताया कि हमें देश के प्रति सभी का, हर नागरिक का कर्तव्य है। यहाँ कोई अच्छा सुझाव दे देंगे, मैं मानता हूं कि उन्होंने कर्तव्य का पालन किया है।
यहां कोई हमारी कमियां को दिखा के उजागर करके हमारे सामने लाएंगे, मैं मानता हूं कि उन्होंने अपना कर्तव्य का पालन किया है। देश हम सबका है। स्वास्थ्य ये शायद व्यवस्था की दृष्टि से सरकार की जिम्मेवारी होगी, लेकिन उसमें सहयोगी होना हम सबकी जिम्मेवारी है और इस साझा जिम्मेवारी से ही हम कोविड क्राइसिस के सामने लड़ पाए। आपने देखा होगा कोविड क्राइसिस के दरमियान हर व्यवस्था के साथ जनता को जोड़ी और काम जनता ने किया, आउटपुट देश को मिला।
बहुत सही कहा आपने। मंत्री जी, श्याम श्रीनिवासन जी थोड़ी देर पहले जब मंच पर आए तो उन्होंने कहा हमारा इस कैंपेन का ध्येय ही टेस्टिंग और डिटेक्शन है कि अवेयरनेस बढ़ाएं कि आप कैंसर के लिए टेस्टिंग करिए और डिटेक्शन करिए। उनके एक ड्रीम है कि वो एक ऐसा एआई रूपी कुछ यंत्र बनाना चाहते हैं जो रूरल लेवल पर डिटेक्शन में मदद करे। आपको लगता है कि किसी तरह से ये मुहिम सरकार के साथ जुड़कर रूरल लेवल पर गांव में जहां पर डिटेक्शन और ट्रैकिंग में मदद कर सकती है?
अवश्य कर सकते हैं। और देखो, आज जो मैंने आपको इंडिया के हेल्थ मॉडल की बात की, हमारा मॉडल दुनिया के मॉडल से कैसे अलग है। एक बार एक बहुत बड़ी फार्मा कंपनी, मल्टीनेशनल कंपनी के सीईओ इंडियन थे, वो मुझे मिलने आए और उन्होंने मुझे कहा कि मंत्री जी, हमारे कंट्री में, इंडिया में, वो मल्टीनेशनल कंपनी के सीईओ थे, वो आए थे यहाँ, तो उन्होंने मुझे कहा कि हमारा जीडीपी का 1.5% खर्च ही हेल्थ के पीछे होता है। उन्होंने कहा कि यूएसए में 6% होता है, इटली में 7% होता है, ब्रिटेन में इतने परसेंट होता है। उन्होंने अपने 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 परसेंटेज की बात कही और उन्होंने कहा कि इंडिया ने भी अपने जीडीपी का खर्च हेल्थ के पीछे बढ़ाना चाहिए। तो मैंने उसको रिप्लाई देते हुए कहा कि हमने हेल्थ पॉलिसी बनाई है और हमने लक्ष्य रखा है कि हम 10 साल में, 5 साल चले गए, 5 साल में और 5 साल में हम उसको 2.5% तक ले जाएंगे और आगे भविष्य में हम उसके ऊपर काम करते जाएंगे। और बाद में मैंने उसको कहा कि
ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ।
Bharat Masala, the taste of New India.
କାହାର ହେବ ପିପିଲି? ପ୍ରଦୀପ ମହାରଥୀଙ୍କ ଗଡ଼ ରକ୍ଷା କରିପାରିବେ ତ ପୁଅ ରୁଦ୍ରପ୍ରତାପ? ଶାସକ ଦଳକୁ ଚକମା ଦେବେ କି ବିଜେପି ଏବଂ କଂଗ୍ରେସ? ସେପଟେ ଉଦଳା ବିଧାନସଭା ଆସନରେ ବଢ଼ିଲାଣି ନିର୍ବାଚନୀ ଉଷ୍ମତା। ବିଜେଡି ଏବଂ ବିଜେପି ମଧ୍ୟରେ ହୋଇପାରେ କଡ଼ା ଟକ୍କର।
କମିଂ ଅପ୍ ପ୍ରାୟୋଜକ।
Bharat Masala, the taste of New India.
Bus ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସିଲା ବସ୍। ଦୁର୍ଘଟଣାରେ କ୍ରୀଡ଼ା ଶିକ୍ଷକ ମୃତ, 20 ଛାତ୍ରଛାତ୍ରୀ ଆହତ। ମୃତକ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ ହାଇସ୍କୁଲର ପିଇଟି ଶିକ୍ଷକ। ଆହତ ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଚଣ୍ଡାହାଣ୍ଡି ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବରେ ଯୋଗ ଦେବାକୁ ଯାଉଥିବା ବେଳେ ଓଲଟି ପଡ଼ିଲା ବସ୍। ଉମରକୋଟର ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିଲା ବସ୍। ମାଟି କାଦୁଅ ରାସ୍ତା ପାଇଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ହସ୍ପିଟାଲରେ ପହଞ୍ଚି ପାରିଲେନି ରୋଗୀ, ଆଉ ଅଧା ବାଟରେ ଚାଲିଗଲା ରୋଗୀଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଟିକରା ଗାଁରେ। ମୃତକ ହେଉଛନ୍ତି 55 ବର୍ଷୀୟ ଚନ୍ଦ୍ରସେନା ବଗର୍ତ୍ତି। ଚନ୍ଦ୍ରସେନା ବଗର୍ତ୍ତୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ତାଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ହେଲେ ରାସ୍ତା ମରଣଯନ୍ତା ପାଲଟିଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। ଆଉ ଶେଷରେ ପରିବାର ଲୋକ ଏକ ଟ୍ରାକ୍ଟରରେ ଚନ୍ଦ୍ରସେନାଙ୍କୁ ହସ୍ପିଟାଲ ନେବା ସମୟରେ ଅଧା ବାଟରେ ତାଙ୍କର ଜୀବନ ଚାଲିଯାଇଥିଲା। ରାସ୍ତା ମରାମତି ପାଇଁ ବହୁବାର ଗାଁ ଲୋକେ ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ ବିଧାୟିକା ଗାଁ ଲୋକଙ୍କର ଗୁହାରି ଶୁଣିନଥିବା ଅଭିଯୋଗ ହୋଇଛି। ଏପରିକି ସ୍ଥାନୀୟ ସରପଞ୍ଚ ମଧ୍ୟ ରାସ୍ତା ଉନ୍ନତି ପାଇଁ କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଆଧୁନିକ ଯୁଗରେ ବି ଗୋଟିଏ ପରିବାର 36 ବର୍ଷ ଧରି ସାମାଜିକ ବାସନ୍ଦ। ଝାରସୁଗୁଡ଼ା କୋଲାବିରା ଦଣ୍ଡାବୁଡ଼ା ଗାଁରୁ ଆସିଛି ଏଭଳି ଅଭିଯୋଗ। ରୂପଧର ପଟେଲଙ୍କ ପରିବାର ଦୀର୍ଘ 36 ବର୍ଷ ହେଲା ସାମାଜିକ ବାସନ୍ଦର ଶିକାର ହେଉଛନ୍ତି। ଅକଥନୀୟ ମାନସିକ ନିର୍ଯାତନାର ମଧ୍ୟ ସମ୍ମୁଖୀନ ହେଉଛନ୍ତି।
ପ୍ରଶାସନ ପକ୍ଷରୁ ବାସନ୍ଦକାରୀଙ୍କୁ ମିଳାମିଶା କରିବାକୁ ପରାମର୍ଶ ଦିଆଯାଉଥିଲେ ବି କିଛି ସୁଫଳ ମିଳୁନାହିଁ। ବିଭୂତି ପଟେଲଙ୍କର ଅଭିଯୋଗ ଅନୁଯାୟୀ ତାଙ୍କର ଭଉଣୀ 1987 ମସିହାରେ ଅନ୍ୟ ଏକ ବଂଶର ଜଣେ ଯୁବକଙ୍କ ସହିତ ବିବାହ ପ୍ରସ୍ତାବ ପଡ଼ିଥିଲା। କିନ୍ତୁ ଜାତି ସମାଜର କିଛି ଲୋକ ମାତୃ ସମ୍ପର୍କୀୟ ଥିବା ଦର୍ଶାଇ ଏହି ପ୍ରସ୍ତାବକୁ ବିରୋଧ କରିଥିଲେ। ହେଲେ କନ୍ୟାପକ୍ଷ ଏବଂ ବରପକ୍ଷ ମଧ୍ୟରେ ଆପୋଷ ବୁଝାମଣା ହୋଇ ବାହାଘର ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ମାତ୍ର ଏହାକୁ ଆଧାର କରି ଜାତି ସମାଜର ଲୋକ ରୂପଧରଙ୍କ ପରିବାରକୁ ବାସନ୍ଦ କରାଯାଇଥିବା ଘୋଷଣା କରିଥିଲେ। ସେପଟେ ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କରିଛନ୍ତି। ସମାଜରେ ସେମାନଙ୍କୁ ମିଶାଇବା ପାଇଁ ପଡ଼ୋଶୀ ଜାତି ଭାବରେ ତିନିଟି ପରିବାରକୁ ମନୋନୀତ କରିବାକୁ ପରାମର୍ଶ ଦେଇଛନ୍ତି। 7 ଦିନ ମଧ୍ୟରେ ଏହା ପାଳନ କରା ନଗଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି ଉପଜିଲ୍ଲାପାଳ। ହକ୍ ପାଇଁ ରାଜଧାନୀରେ ଗର୍ଜିଲେ ମଧ୍ୟାହ୍ନ ଭୋଜନ ପାଚିକା ସଂଘ। କଂଗ୍ରେସ ଭବନଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଲୋୟର ପିଏମଜି ପ୍ରତିବାଦ କରିଥିଲେ ହଜାର ହଜାର ପାଚିକାମାନେ। ସରକାରୀ ଚାକିରିର ମାନ୍ୟତା, ମାସିକ ବେତନ ବୃଦ୍ଧି, 12 ମାସର ବେତନ ପ୍ରଦାନ, ପେନ୍ସନ ଲାଗୁ କରିବା ଆଦି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପାଚିକା ସଂଘ। ଭୁବନେଶ୍ୱରରେ ପାଚିକା ସଂଘର ପ୍ରତିବାଦ ଜାରି ରହିଛି। ଦିନ ମଜୁରିଆ ବି ଦରମା କମ୍, ଦିନ ମଜୁରିଆ ଠାରୁ ବି କମ୍ ଦରମା, ଚଳିବୁ କେମିତି, ଏମିତି କିଛି ନାରା ଦେଇ ଧାରଣାରେ ବସିଛନ୍ତି ହଜାର ହଜାର ପାଚିକା। ମାସିକ 1400 ଟଙ୍କା ଦରମା ଦିଆଯାଉଥିବା ବେଳେ ଏହା ଗୋଟିଏ ଦିନର।
ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ 24 ପାଇଁ ଚର୍ଚ୍ଚା। କାହାକୁ ଭୋଟ ଦେବ ପିପିଲି? ପ୍ରଦୀପ ମହାରଥୀଙ୍କ ଗଡ଼ ବଜାୟ ରଖିପାରିବେ ତ ପୁଅ ରୁଦ୍ରପ୍ରତାପ, ନା ପିପିଲିରେ ଫୁଟିବ ପଦ୍ମ? ଦୁଇ ପ୍ରମୁଖ ପ୍ଲେୟାରଙ୍କୁ ଚକମା ଦେବ କି ହାତ? ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲି ବିଧାନସଭା ଆସନରେ ବଦଳିଛି ରାଜନୈତିକ ପାଣିପାଗ। ଉପନିର୍ବାଚନରେ ଜୁନିୟର ମହାରଥୀ ବିଜୟୀ ହୋଇଥିବା ବେଳେ କଡ଼ା ଟକ୍କର ପାଇଁ ସଜବାଜ ହେଉଛନ୍ତି ବିଜେପି ଏବଂ କଂଗ୍ରେସ।
ପୁରୀ ଜିଲ୍ଲାର ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ପିପିଲି। 2000 ମସିହାରୁ ଶାସକ ବିଜେଡି କବ୍ଜାରେ ରହିଆସିଛି ଏହି ଆସନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏଠାରୁ 7 ଥର ବିଧାୟକ ନିର୍ବାଚିତ ହୋଇଥିଲେ ସ୍ୱର୍ଗତ ପ୍ରଦୀପ ମହାରଥୀ। ମହାରଥୀଙ୍କ ଅକାଳ ବିୟୋଗ ପରେ ରାଜନୀତିକୁ ଓହ୍ଲାଇଛନ୍ତି ତାଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ। ଆଉ ଉପନିର୍ବାଚନରେ ବିଜେଡି ଟିକଟରେ ଲଢ଼ି ବିଜୟୀ ମଧ୍ୟ ହୋଇଛନ୍ତି। ରୁଦ୍ର ପ୍ରତାପ 2024ରେ ପୁଣି ଥରେ ଶାସକ ଦଳର ଟିକଟରେ ଲଢ଼ିବାକୁ ଯୋଜନା କରୁଛନ୍ତି। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ନେଇ ନିର୍ବାଚନୀ ବୈତରଣୀ ପାରି ହେବାକୁ ଲକ୍ଷ୍ୟ ରଖିଛନ୍ତି ଜୁନିୟର ମହାରଥୀ। ସେପଟେ ଶାସକ ଦଳକୁ ଚ୍ୟାଲେଞ୍ଜ କରିବାକୁ ଅଣ୍ଟା ଭିଡୁଛନ୍ତି ବିଜେପି ଆଶାୟୀ ଆଶ୍ରିତ ପଟ୍ଟନାୟକ। ବିଜେପିର ମୁଖ୍ୟ ମୁଦ୍ଦା କେନ୍ଦ୍ର ସରକାରଙ୍କ ଲୋକପ୍ରିୟ ଯୋଜନା। ଅନ୍ୟପଟେ ପିପିଲିରେ ବାରମ୍ବାର କଂଗ୍ରେସ ନେତୃତ୍ୱ ପରିବର୍ତ୍ତନ ଯୋଗୁଁ ବ୍ୟାକଫୁଟ୍ରେ କଂଗ୍ରେସ ପାର୍ଟି। ନିର୍ବାଚନ ପୂର୍ବରୁ କଂଗ୍ରେସ ଘର ସଜାଡ଼ିବାକୁ ଉଦ୍ୟମ କରୁଥିବା ବେଳେ ପ୍ରତିଦ୍ୱନ୍ଦିତା ପାଇଁ ସଜବାଜ ହେଉଛନ୍ତି ଯୁବ ଆଇନଜୀବୀ ନିଶିକାନ୍ତ ମିଶ୍ର।
ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ, କାହିଁକିନା ଆମର ଗୋଟିଏ ଲକ୍ଷ୍ୟ ଥାଏ, ଲୋକମାନଙ୍କ ସହିତ ସବୁ ସମୟରେ, ସୁଖ ସମୟରେ, ଦୁଃଖ ସମୟରେ ରହିବ ଏବଂ ଅଞ୍ଚଳର ବିକାଶ ହିଁ ଗୋଟିଏ ଲକ୍ଷ୍ୟ ରଖିକି ଆମେ ସମସ୍ତେ କାମ କରୁ। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ମଧ୍ୟ ସେଇ ବାର୍ତ୍ତା।
ବିଜୁ ଜନତା ଦଳର ଯେଉଁ ଶାସନ ଚାଲିଛି ଏବଂ ଏଠି ଯିଏ ପ୍ରତିନିଧି ଅଛନ୍ତି, ଲୋକଙ୍କର ଦୁଃଖ ପାଖରେ ପହଞ୍ଚି ପାରୁନାହାନ୍ତି, ଲୋକଙ୍କ ସାଙ୍ଗରେ ନାହାନ୍ତି। ଆପଣ ଏ କଥାକୁ ଡେଲାଙ୍ଗ ପିପିଲି ଅଞ୍ଚଳର ସାଧାରଣ ଜନସାଧାରଣଠୁ ବୁଝିବେ, କ'ଣ ବିକାଶ ହେଇଛି ଏ ଅଞ୍ଚଳରେ, କ'ଣ ଅଧୁରା ସ୍ୱପ୍ନ ପୂରଣ ହେଇଛି, ଏକଥା ତଳର ଜନସାଧାରଣ କହୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ କରୁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ଗରିବମାନଙ୍କ ପାଇଁ ସମର୍ପିତ ଏବଂ ଗରିବମାନଙ୍କ ପାଇଁ ପ୍ରତ୍ୟେକ ବେଳେ ବିଭିନ୍ନ ଯୋଜନା ଗରିବମାନଙ୍କ ପାଇଁ କରୁଛନ୍ତି।
24 ବର୍ଷର ବିଜୁ ଜନତା ଦଳ ଶାସନରେ ତାର ସ୍ଥାୟୀ ପ୍ରତିକାର କରିବାରେ ବିଫଳ ହୋଇଛନ୍ତି। ଯାହା ହିଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ହେଇଛି ର ବିକାଶ ହେଇଛି, ତାହା କଂଗ୍ରେସ ସରକାର ସମୟରେ ହେଇଛି। ଆମେ ତାକୁ ନେଇ ବିଗତ ଦିନରେ କଂଗ୍ରେସ କରିଥିବା ବିକାଶମୂଳକ କାର୍ଯ୍ୟକୁ ନେଇ ଏବଂ ନିର୍ବାଚନକୁ ଆମେ ଯିବୁ।
ପିପିଲି ବିଧାନସଭା କ୍ଷେତ୍ରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହୋଇଥିବା ବେଳେ ଏବେ ବି କୃଷି, ଜଳସେଚନ, ପାନୀୟ ଜଳ, ଗମନାଗମନ, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ଅନେକ ସମସ୍ୟା ଅଛି।
ଆଇନ ଶୃଙ୍ଖଳା ଏବଂ ନାରୀ ସୁରକ୍ଷା ବି ହୋଇପାରେ ନିର୍ବାଚନୀ ପ୍ରସଙ୍ଗ। ନିର୍ବାଚନ ମଣ୍ଡଳୀରେ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ସହ ସର୍ବାଙ୍ଗୀନ ବିକାଶ ପାଇଁ ଯିଏ ପ୍ରତିଶ୍ରୁତି ଦେବେ, ସେପରି ପ୍ରାର୍ଥୀଙ୍କୁ ସମର୍ଥନ କରିବେ ବୋଲି ଭୋଟର କହିଛନ୍ତି।
ଯିଏ ନିର୍ବାଚିତ ହେବେ, ସେ ସ୍ଥାନୀୟ ସମସ୍ୟାକୁ ଯଦି ଗୁରୁତ୍ୱ ଦେବେ, ସ୍ଥାନୀୟ ଜନସାଧାରଣଙ୍କର, ଏଇ ଲୋକ ଅଧିବାସୀମାନଙ୍କର ଯଦି ପ୍ରକୃତ ସମସ୍ୟାକୁ ବୁଝିପାରିବେ ଏବଂ ପ୍ରକୃତ ସମସ୍ୟାର ନିରାକରଣ ଦିଗରେ କିଛି କାର୍ଯ୍ୟ କରିବେ, ତାହେଲେ ହୁଏତ ଆଗାମୀ ନିର୍ବାଚନରେ ସିଏ ଭୋଟରଙ୍କର ଆସ୍ଥାଭାଜନ ହେଇପାରିବେ।
ବହୁତ ଉନ୍ନତି ଅବଶ୍ୟ ଘଟିଛି, କିନ୍ତୁ ଏଠିକାର ମୁଖ୍ୟ ଉନ୍ନତିକରଣ ଯେଉଁଟା ହେବା କଥା, ରାସ୍ତାଘାଟର ଉନ୍ନତି ହେଇଛି ସତ, କିନ୍ତୁ ଚାଷ ପାଇଁ ଯେଉଁଟାକି ମାନେ ଦେଶର ମାନଦଣ୍ଡ କହିଲେ ଅତ୍ୟୁକ୍ତି ହେବନି, ତେଣୁ ଚାଷର ଉନ୍ନତି ପାଇଁ କେହି ତା ଉପରେ ବିଶେଷ ଗୁରୁତ୍ୱ ଦେଉନାହାନ୍ତି।
ନେତା ବହୁତ ବାହାରିଛନ୍ତି, ସମସ୍ତେ ବର୍ତ୍ତମାନ ଜିତିବାର ବଟିକା ଖାଇକି ଶୋଇଛନ୍ତି ଯେ MLA ଗୋଟେ ଗୋଟେ ହେବେ ବୋଲି। କିନ୍ତୁ କଥା ଉଠୁଛି, ଯେଉଁମାନଙ୍କର ଭୋଟରରେ, ଯେଉଁ ଗରିବ ନିରୀହ ଜନସାଧାରଣଙ୍କ ଭୋଟରରେ ସେମାନେ ନେତା ହେବା ପାଇଁ ବସିଛନ୍ତି ବା MLA ହେବା ପାଇଁ ବସିଛନ୍ତି, ସେମାନଙ୍କ କଥା କେହି ବୁଝୁନାହାନ୍ତି।
ଭୋଟର ହିସାବରେ ଆମର ଯେକୌଣସି କାମ ହେବା କଥା, ସେ କାମ କୌଣସି ନେତା ଯିଏ ଆସନ୍ତି କିଛି କରୁନାହାନ୍ତି। ଯେକୌଣସି ନେତା ଯିଏ ଆସନ୍ତୁ, ଇଏ କଂଗ୍ରେସ ଆସୁ କି ଜନତା ଆସୁ କି ବିଜେପି ଆସୁ କି ଯିଏ, କୌଣସି କାମ କରୁନାହାନ୍ତି।
ପିପିଲି ଡେଲାଙ୍ଗ ବ୍ଲକ ଏବଂ ପିପିଲି ଏନ୍ଏସିକୁ ନେଇ ଗଠିତ ପିପିଲି ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଉଷ୍ମତା ବୃଦ୍ଧି ପାଇଛି। ତେବେ ମହାରଥୀଙ୍କ ଗଡ଼ରେ ପୁଣି ଥରେ ଶଙ୍ଖ ବାଜିବ ନା ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ପରିବର୍ତ୍ତନ ପାଇଁ ସମ୍ଭାବନା ସୃଷ୍ଟି ହେବ, ତା ଉପରେ ରହିଛି ନଜର।
ପିପିଲି ରାଜ୍ୟ ରାଜନୀତିର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ପିପିଲି। 2024 ସାଧାରଣ ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜକୁ ଦାବିଦାର କହୁଥିବା ବେଳେ ବିଜେଡ଼ିର ଗଡ଼ କୁହାଯାଉଥିବା ପିପିଲିକୁ ବିରୋଧୀ ହାତେଇବାରେ ସକ୍ଷମ ହେଉଛନ୍ତି ନା ବିଜେଡ଼ି ତା ଗଡ଼ ରକ୍ଷା କରିବାରେ ସକ୍ଷମ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀ ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।